ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆଜିକା ଫେସିଆଲ୍ ଆମେ କର୍ମା 30 ଏଜ୍ର ଉପରକୁ। ଯେଉଁମାନଙ୍କର ଏଜ୍ 30ରୁ ଉପରକୁ କ୍ରସ୍ କରିଗଲାଣି, ସେମାନେ ମାନେ ଚାହୁଁଛନ୍ତି ତାଙ୍କ ସ୍କିନ୍କୁ ଗୋଟେ ଗ୍ଲୋ ଦେବା ଲାଗି, ପାର୍ଲର ଯାଇକରି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ବସ୍ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରନ୍ତୁ, ବର୍ଷ ଯାକ ଆରାମରେ ଫେସିଆଲ୍ କରନ୍ତୁ। ତ ଯେଉଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଯେମିତି କହିଛି, ସେମିତି ସେମିତି ସବୁ ଜିନିଷ ଆପଣ ନିହାତି କିଣିକି ରଖନ୍ତୁ ଆପଣଙ୍କ ଘରେ। ପାର୍ଲର ଯିବା ଦରକାର ନାହିଁ। ମୁଁ ବହୁତ ଗୁଡ଼ିଏ ହାଉସ୍ ୱାଇଫ୍ ମାନଙ୍କୁ ଦେଖିଛି, ତାଙ୍କ ହଜବେଣ୍ଡ ମାନେ ହୁଅନ୍ତୁ କି ବହୁତ ଗୁଡ଼ିଏ ଭାଇମାନେ ବି ଦେଖିଛି କି ସେମାନେ ମନିଟାରୀ ପ୍ରୋବ୍ଲେମ୍ ହଉ କି ଯେକୌଣସି କାରଣ ହଉ, ଆଜି କିଛି ଗୋଟେ ଅସୁବିଧା ହେଲା, ପାର୍ଲର ଯାଇପାରୁନାହାନ୍ତି, କିନ୍ତୁ ସ୍କିନ୍ ସେତେବେଳେ ବହୁତ ଡାଲ୍ ହେଇଯାଇଥାଏ। ଘରେ ଯଦି ଏମିତି କିଛି ଜିନିଷ ଆମେ ରଖିଥିବା ଯେଉଁଥିରେ କି ଇଜିଲି ଫେସିଆଲ୍ କରିପାରିବା, ସେଇଟା ଆମ ପାଇଁ ଲାଭଦାୟକ। ତ ଫେସିଆଲ୍ କିଟ୍ କିମ୍ବା ଏଇ ଯେ କେତେଟା ଜିନିଷ ଆମେ ଫେସିଆଲ୍ ପାଇଁ ଦରକାର, ସେତିକି ଜିନିଷ ଘରେ ନିହାତି ରଖନ୍ତୁ। ବର୍ଷ ଯାକ ବିନ୍ଦାସ ଫେସିଆଲ୍ କରନ୍ତୁ, ପାର୍ଲର ଯିବା ଦରକାର ନାହିଁ। ତ ଏ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ଯେଉଁମାନେ ପ୍ରଥମ ଥର ଆସିଛ। ତ ଭିଡ଼ିଓକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ସେମିତି ହିଁ ଘରେ ଫେସିଆଲ୍ କରନ୍ତୁ, ନିଜ ସ୍କିନ୍କୁ ଗ୍ଲୋ କରନ୍ତୁ। ଏଇଟା 18 ବର୍ଷରୁ ଉପରେ ସମସ୍ତେ ଇଜିଲି ଫେସିଆଲ୍ କରିପାରିବେ। ତ ଆକୁ ଭିଡ଼ିଓ ଠିକ୍ସେ ଦେଖନ୍ତୁ। ଆପଣମାନେ ତ ଫାଷ୍ଟ ଦେଖିଲେ ଯେ ମୁଁ କ୍ଲିନଜିଂ ମିଲ୍କରେ ଭଲ ଭାବରେ ମୁହଁକୁ ସଫା କଲି। ମାନେ ଫାଷ୍ଟ ଷ୍ଟେପ୍ ହେଲା ମୁହଁକୁ କ୍ଲିନ୍ କରିବା। ଆପଣ କ୍ଲିନଜିଂ ମିଲ୍କ ନିଅନ୍ତୁ କିମ୍ବା କୌଣସି ପ୍ରକାର ଆପଣଙ୍କ କ୍ଲିନଜର୍ ନିଅନ୍ତୁ, ସେଇଥିରେ ଫାଷ୍ଟ ମୁହଁକୁ ଭଲସେ ସଫା କରିଦେବେ। ସେକେଣ୍ଡ ଷ୍ଟେପ୍ରେ ହେଲା ସ୍କ୍ରବ୍। ଆପଣଙ୍କ ସ୍କିନ୍କୁ ଯେଟା ସୁଇଟେବୁଲ୍ ଲାଗୁଛି, ସେହି ସ୍କ୍ରବ୍ ନେବେ। ମୁଁ ନେଇଛି ୱାଓର ଟି ଟ୍ରି ଅଏଲ୍ ସ୍କ୍ରବ୍। ଏଇଟା ଅଲ୍ ସ୍କିନ୍ ଟାଇପ୍। ଆପଣଙ୍କ ସ୍କିନ୍ ଅଏଲି ହେଇଥାଉ, ଡ୍ରାଏ ହେଇଥାଉ, ସେନ୍ସିଟିଭ୍ ସ୍କିନ୍ ହେଇଥାଉ କି ଆପଣଙ୍କ ନର୍ମାଲ୍ ସ୍କିନ୍ ବି ଥାଉ, ଏଇଟା ସବୁ ସ୍କିନ୍ ପାଇଁ ବହୁତ ହି ଭଲ। କାରଣ ଏଥିରେ ଯେଉଁ ସ୍କ୍ରବ୍ଟା ଥାଏ ବହୁତ ହି ମାଇଲ୍ଡ। ଆଉ ଏଇଟା ଯେଉଁମାନଙ୍କର ବ୍ରଣ ବି ମୁହଁରେ ହେଇଥାଏ, ସେମାନେ ସ୍କ୍ରବ୍ କରିପାରନ୍ତିନି, କିନ୍ତୁ ଏଇଟା ଯେହେତୁ ମାଇଲ୍ଡ ସ୍କ୍ରବ୍ଟା, ଏଇଟା ବହୁତ ଇଜିଲି କରିପାରିବେ ସମସ୍ତେ ଘରେ। କିଛି ଦରକାର ନାହିଁ, ବସ୍ କ୍ଲିନଜିଂ କରି ସାରିଲା ପରେ ମୁହଁରେ ହାଲକା ନିଅନ୍ତୁ ଏମାଉଣ୍ଟ, ନେଇକରି ମୁହଁରେ ଭଲ ଭାବରେ ମସାଜ କରନ୍ତୁ। ମସାଜ କରିବା ଦ୍ୱାରା କ'ଣ ହେବ? ଆପଣଙ୍କ ମୁହଁରେ ଯେତିକି ସବୁ ଡେଡ଼୍ ସ୍କିନ୍ ଥିବ, ସେଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ବାହାରିଯିବ। ଖାସ୍ କରି ଆମ ନାକ ସାଇଡ଼୍ରେ, ଆମ ଓଠ ତଳରେ, ଓଠ ଚାରିଆଡ଼, ତା ବାଦରେ ରହିଲା ଗାଲରେ, ଆମ ଥୁଡ଼ିରେ, ବେକରେ, ଏ ଯେତେ ଜାଗା ଆମର ଅଛି, ସେସବୁ ଜାଗାରେ ଭଲସେ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା ଯେତିକି ଡେଡ଼୍ ସ୍କିନ୍ ଥିବ ଆପଣଙ୍କ ମୁହଁରେ, ସେସବୁ ଜିନିଷ ରିମୁଭ୍ ହେଇଯିବ। ରିମୁଭ୍ ହେଇଗଲା ପରେ କ'ଣ ହେବ? ଆପଣଙ୍କ ସ୍କିନ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ଯେତେବେଳେ କୌଣସି ମସାଜ କ୍ରିମ୍ ଘରେ ୟୁଜ୍ କରିବେ ନା, ସେତେବେଳେ କ'ଣ ହେବ? ଆପଣଙ୍କ ସ୍କିନ୍ ଭିତରକୁ ସେସବୁ ଜିନିଷ ଯିବ। ତ ଖାସ୍ କରି ପାର୍ଲର ମାନଙ୍କରେ କ'ଣ କରନ୍ତି? ଟୋନିଂ କରିଦିଅନ୍ତି। ଟୋନିଂ କରିବା ଦ୍ୱାରା କ'ଣ ହୁଏ? ଓପନ୍ ପୋର୍ସ ଗୁଡ଼ା ବନ୍ଦ ହେଇଯାଏ। କିନ୍ତୁ ମୁଁ ଏଇଥିରେ ଟୋନିଂ କରିନାହିଁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ରୋଜ୍ ୱାଟରର ବ୍ୟବହାର କରିବେ ଟୋନିଂ ପାଇଁ। ସ୍କ୍ରବିଂ ପରେ ଆପଣମାନେ ଯଦି ଇଚ୍ଛା ଲାଗିବ, ତାହେଲେ ରୋଜ୍ ୱାଟରକୁ କଟନରେ ନେଇକରି ମୁହଁ ଚାରିଆଡ଼େ ହାଲକା ଡିପ୍ କରିବେ। ତା ବାଦରେ ମସାଜ କ୍ରିମ୍ ଲଗାଇବେ। ତ ମୁଁ ଫାଷ୍ଟ ଭଲ ଭାବରେ ମୁହଁଟାକୁ କ୍ଲିନ୍ କରିଦେଲି। ଦେଖନ୍ତୁ, କ୍ଲିନ୍ କରିଦେଲା ପରେ ପ୍ରଥମରୁ ଆଉ ବର୍ତ୍ତମାନରେ ଦେଖନ୍ତୁ କେତେ ଫରକ ଅଛି, ମୁହଁ କେତେ ସଫା ଲାଗିଲା। ତ ଏବେ ମୁଁ ନେଇଛି ଆୟୁର ଅଲ୍ ପର୍ପସ୍ କ୍ରିମ୍। ଏଇ କ୍ରିମ୍ ବିଷୟରେ ମୁଁ ଗୋଟେ ଜିନିଷ କହିବି। 2000 ମସିହା, ହଁ, 2000 ମସିହାରୁ ହିଁ ମୁଁ ଏଇ କ୍ରିମ୍ଟା ବ୍ୟବହାର କରୁଛି। କୌଣସି ଅଦର ମୁଁ ଫେସିଆଲ୍ କିଟ୍ ହଉ କି ଯେକୌଣସି ମସାଜ କ୍ରିମ୍ ହଉ, ଏତେ ମୁଁ ବ୍ୟବହାର କରେନି। ଏଇଟା ହିଁ ସବୁବେଳେ ମୁଁ ଘରେ ରଖେ। ଏଇଟା ଅଲ୍ ସ୍କିନ୍ ଟାଇପ୍। ଏଇଥିରେ ଏଲୋଭେରା ଏସେନ୍ସ ପଡ଼ିଛି। ତ ଆପଣଙ୍କ ସ୍କିନ୍କୁ ଏଇଟା ୟଙ୍ଗ ରଖିବା ସହିତ ଆପଣଙ୍କ ସ୍କିନ୍ରେ ଥିବା କୌଣସି ମାନେ ବ୍ରଣ ହେଲା କି କୌଣସି ଇନଫେକ୍ସନ୍ ହେଲା, ସେସବୁ ଜିନିଷକୁ ବି ସେ କମାଏ। ତାର କାମ ଯେହେତୁ ଆୟୁର ଗୋଟେ ହର୍ବାଲ୍ କମ୍ପାନୀ, ଆଉ ତାର ସବୁ କେତେ ସବୁ ପ୍ରଡ଼କ୍ଟ ମୁଁ କହିବିନି, କେତେଟା ପ୍ରଡ଼କ୍ଟ ଅଛି ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଖାସ୍ କରି ଆୟୁର ଏକ୍ସଟେଞ୍ଜର ଟୋନର୍, ଆୟୁର କ୍ଲିନଜିଂ ମିଲ୍କ ଆଉ ଆୟୁର all purpose cream, massage cream, ଏଇ ଚାରି ପାଞ୍ଚଟା ଜିନିଷ ମୋତେ ଅଲ୍ ଟାଇମ୍ ଫେଭରେଟ୍। ତାର ସବୁବେଳେ ମୁଁ ସେଇଟା ବ୍ୟବହାର କରେ। ତ ମୁଁ ଘରେ ରଖିଛି ସେଇଥିପାଇଁ। ତ ଦେଖନ୍ତୁ, ମସାଜ କ୍ରିମ୍ରେ ମୁଁ ବ୍ୟବହାର କଲି। ଏଇ ମସାଜ କ୍ରିମ୍କୁ ମୁଁ ନିହାତି 8-9 ମିନିଟ୍ ଖଣ୍ଡେ ଭଲ ଭାବରେ ମସାଜ କରିବି। ମସାଜ କରିବା ଦ୍ୱାରା ସ୍କିନ୍ରେ ବ୍ଲଡ଼ ସାର୍କୁଲେସନ୍ ଯେତେ ହେବ, ଆପଣଙ୍କ ସ୍କିନ୍ ସେତେ ହିଁ ଗ୍ଲୋ କରିବ, ଆପଣଙ୍କ ସ୍କିନ୍ ସେତେ ହିଁ ୟଙ୍ଗ ଲାଗିବ। ବହୁଟେ ଆପଣ ପାର୍ଲର ଯିବେ, ପାର୍ଲର କ'ଣ ପାଇଁ ଯାଆନ୍ତି ଆଜ୍ଞା? ପାର୍ଲର ଯାଆନ୍ତି କେବଳ ମସାଜ ପାଇଁ। ମସାଜ ହେଲେ ସେମାନେ ଯେଉଁ ଫିଙ୍ଗର ଟିପ୍ସ ଦେଇକରି ମସାଜ କରନ୍ତି, ସେଇ ମସାଜ ପାଇଁ ହିଁ ସେମାନେ ପଇସା ନିଅନ୍ତି। ପ୍ରଡ଼କ୍ଟ ଏତେ କିଛି ନଥାଏ। ସେଇ ପ୍ରଡ଼କ୍ଟ ଗୁଡ଼ା ଆପଣ ନିଜେ ଘରେ ଆଣିକିରି ବି ବହୁତ ଭଲସେ କରିପାରିବେ। ତ ବାସ୍ ଖାଲି କିଛିଟା ପରିଶ୍ରମ ଲାଗିବ ନିଜେ କରିବାଟା। ତ ନିଜେ କଲେ ସେଇଟା ଭଲ, କାରଣ ପାର୍ଲରରେ ଇନଫେକ୍ସନ୍ ହେବା ଚାନ୍ସେସ୍ ବି ବହୁତ ପରିମାଣରେ ଥାଏ। ଘରେ ହେଲେ ଆପଣଙ୍କର ସେଫ୍ଟିଟା ଅଧିକା ମାତ୍ରାରେ ରହିବ। ମୁଁ ପାର୍ଲର ଏଗେନଷ୍ଟରେ କହୁନି, କିନ୍ତୁ ମୁଁ ଚାହିଁବି ଯେ ଆପଣମାନେ ଘରେ ନିଜେ କରିବା ଅଭ୍ୟାସ କରନ୍ତୁ। ଘରେ କଲେ ଆପଣଙ୍କ ନିଜ ସ୍କିନ୍ କେୟାରଟା ଆପଣ ନିଜେ ପ୍ରପରଲି ନେଇପାରିବେ। ସମସ୍ତେ ତ ଯାଇକି ପାର୍ଲରରେ ତ ବହୁତ ଗୁଡ଼ିଏ ଟଙ୍କା ତ ଖର୍ଚ୍ଚ କରିପାରନ୍ତିନି ନା। ତ ଏଇ ଭିଡ଼ିଓଟା କେବଳ ସେହି ଲୋକଙ୍କ ପାଇଁ ଯେଉଁମାନେ ନିଡ଼ି ଫେସିଆଲ୍ ପାଇଁ, ଯେଉଁମାନଙ୍କ ନିହାତି ଦରକାର ତାଙ୍କ ସ୍କିନ୍କୁ ଗ୍ଲୋ କରିବା ପାଇଁ, ସେଇମାନେ ହିଁ ଏଇ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ। ଘରେ ହିଁ ଇଜି ଷ୍ଟେପ୍, ବସ୍ ଚାରିଟା ଷ୍ଟେପ୍କୁ ବହୁତ ଭଲସେ କରିବେ। ଫାଷ୍ଟ ହେଲା କ୍ଲିନଜିଂ, ତା ବାଦରେ ସ୍କ୍ରବିଂ, ତା ବାଦରେ ମସାଜ, ତା ବାଦରେ ଫେସ୍ ପ୍ୟାକ୍। ତ ଏବେ ମୋ ମସାଜ ସରିଗଲା। ଏବେ ମୁଁ ଭଲସେ ଆଗେ ମୁହଁଟାକୁ ପୋଛିଦେବି। ପୋଛି ଦେଇ ସାରିଲା ପରେ ଆପଣମାନେ ନିଜେ ହିଁ ଦେଖିପାରୁଥିବେ, ମାନେ ସ୍କିନ୍ ବହୁତ ହି ଫ୍ଲଫି ହୋଇଯାଏ। ଯେତେବେଳେ ମସାଜ କ୍ରିମ୍ ପରେ ମାନେ ବ୍ଲଡ଼ ସାର୍କୁଲେସନ୍ ବହୁତ ହୁଏ, ସେତେବେଳେ ମାନେ ମୁହଁରେ ଯେ ଡେଡ଼୍ ସ୍କିନ୍ ଗୁଡ଼ା ଥିବ ବାହାରି ଯାଇଥିବ। ତା ବାଦରେ ମସାଜ କରି ସାରିଲା ପରେ ମାନେ ଯେମିତି ଆମ ଅଣ୍ଡର ପାର୍ଟ ଯେତିକି ରହିଲା, ମାନେ ଆମ ବଡ଼ିରେ ଯେତିକି ସବୁ ପାର୍ଟସ୍ ଗୁଡ଼ା ରହିଲା, ତା ପାଇଁ ଯେମିତି ଆମେ ମେଡ଼ିସିନ ଖାଉଛେ କି ତାକୁ ଏକ୍ସରସାଇଜ୍ ଆମେ କରୁଛେ, ସେମିତି ଆମ ମୁହଁ ପାଇଁ ବି ସେମିତି ଦରକାର। ତ ଏବେ ମୁଁ ନେବି, ମସାଜ ପରେ ନେଇଛି aloe vera jail. Aloe vera jail ନେଇଛି 2 ଡ୍ରପ୍। ସେଇଟା କ'ଣ କରିବି, ଫାଷ୍ଟ ଆଖିର ଚାରିଆଡ଼େ ଭଲ ଭାବରେ ମସାଜ କରିବି, କାରଣ ଆମ ମୁହଁ ସହିତ ଆମ ଆଖିକୁ ବି ମସାଜ ଦରକାର, କାରଣ ଆଖି ଚାରିପଟେ କଳା ଦାଗ ହେଇଯାଇଥାଏ, ତାକୁ ଦୂର କରିବା ପାଇଁ ଏଇ ଯେ ପ୍ରଡ଼କ୍ଟ ଗୁଡ଼ା ଯାହା ବି ହେଲେ ଟିକେ ନା ଟିକେ କେମିକାଲ ଥାଏ, ଯେତେ ହର୍ବଲ ହେଇଥାଉ। କିନ୍ତୁ ଆମେ ଯେତେବେଳେ ଏଲୋଭେରା ଜେଲ୍ଟାକୁ ୟୁଜ୍ କରିବା ନା, ସେ ଆମ ସ୍କିନ୍ରେ ମିଶିକି ଆମ ଇନଫେକ୍ସନ୍ ଯଦି କିଛି ଥିବ ତାକୁ କଣ୍ଟ୍ରୋଲ କରିଦେବ। ସେଇ ନାଗି ଏଲୋଭେରା ଜେଲ୍କୁ ଆଖି ଚାରିଆଡ଼େ ଭଲ ଭାବରେ ଏଲୋଭେରା ଜେଲ୍କୁ ମସାଜ କରିଦେଲେ। ତା ବାଦରେ ଏଇଟା ମୁଁ ନେଇଛି ୱାଓର ଆଣ୍ଟି ଏଜିଂ ଫେସ୍ ମାସ୍କ ନେଇଛି। ଏଇଟା ଏଥିରେ ଅଛି ଟି ଟ୍ରି ଅଏଲ୍ ମିଶିଛି। ଏଇଟା ଅଲ୍ ସ୍କିନ୍ ଟାଇପ୍। ତ ଏଇ ଫେସ୍ ମାସ୍କଟା ମୁଁ ଅନଲାଇନ୍ ପରଚେସ୍ କରିଥିଲି। ଏଇଟା ମାନେ ସ୍କିନ୍କୁ ଗ୍ଲୋ ବି କରେ। ତା ବାଦରେ ଆମର ଯେହେତୁ ବୟସ 30 ପରେ ସ୍କିନ୍ଟା ଟିକେ ଲୁଚା କୁଚା ହେଇଯାଇଥାଏ, ଆମ ସ୍କିନ୍ ଡାଲ୍ ହେଇଥାଏ, ତାକୁ ମେକଅପ୍ କରିବା ନାଗି ୱାଓ କମ୍ପାନୀ ଏଇ ଭିତରେ ବହୁତ ଭଲ ଜିନିଷ ସବୁ ଏଡ଼୍ କରିଛନ୍ତି। ତ ଏଇଟା ବହୁତ ହି ଭଲ ଲାଗେ। ତ ସେଇ ନାଗି ୟାକୁ ନେଇକିରି ହିଁ ମୁଁ ଭିଡ଼ିଓ କଲି। ଆପଣ ଯଦି କୌଣସି ଫେସ୍ ପ୍ୟାକ୍ କିଛି ବି ଯଦି ନ ବାହାରୁ କିଣିପାରିବେ, କିଛି କରିବାର ନାହିଁ, ଚିନ୍ତା କରିବାର ନାହିଁ। ହଳଦୀ ଥିବ ଘରେ, ବେସନ ଥିବ, ଅଳ୍ପ ଟିକେ ଏଲୋଭେରା ଜେଲ୍ ମିକ୍ସ କରିଦେଇକିରି ତାକୁ ମୁହଁରେ ଭଲ ଭାବରେ ଲଗେଇ ଦିଅନ୍ତୁ। ସେଇଟା ବି ବହୁତ ହି ବଢ଼ିଆ କାମ ଦିଏ। ତ ଏଇଟା ଯେମିତି ଲଗାଉଛି, ସେମିତି ହଳଦୀ ବେସନ ଏଲୋଭେରା ଜେଲ୍କୁ ମିକ୍ସ କରିକିରି ବି ଆପଣ ଆପଣଙ୍କ ମୁହଁରେ ଫେସ୍ ପ୍ୟାକ୍ ଲଗେଇ ପାରିବେ। ଆଉ ତା ବାଦରେ ବସ୍ ଅଧଘଣ୍ଟା ରିଲାକ୍ସ କରନ୍ତୁ। ଅଧଘଣ୍ଟା ପରେ ତାକୁ ଭଲସେ ରିମୁଭ୍ କରିବେ। ତ ଏବେ ମୁଁ ୟାକୁ ଦେଖନ୍ତୁ ଭଲ ଭାବରେ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଏବେ ମୁଁ ଅଧଘଣ୍ଟା ପୁରା ରିଲାକ୍ସ କରିବି। ଅଧଘଣ୍ଟା ପରେ ତା ବାଦରେ ମୁଁ ଆପଣଙ୍କୁ ମାନଙ୍କୁ ଦେଖାଉଛି। ଏଇଟା ପୁରା ଶୁଖିଗଲା ପରେ ଆପଣଙ୍କ ମାନଙ୍କ ସାମ୍ନାକୁ ମୁଁ ଆସିବି ଆଉ ଥରେ। ୟାକୁ ଅଧଘଣ୍ଟା ପୁରା ରଖିବେ, ଭଲସେ ଯେମିତି ଶୁଖିଯିବ। ଶୁଖିଗଲା ପରେ ହିଁ ଆମ ସ୍କିନ୍ଟା ଟିକେ ଟାଇଟ୍ ହେବ। ବେକ ଛାଡ଼ିବେନି, ବେକ ତଳରେ ବି ନିହାତି ଲଗେଇବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ଅଧଘଣ୍ଟା ପରେ ମୁଁ ଦେଖାଉଛି, ପୁରା ଶୁଖିଯାଇଛି, ହାତରେ ଲାଗୁନାହିଁ, ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଶୁଖିଯାଇଛି। ଏବେ ୟାକୁ ମୁଁ ଓଦା ଟାୱଲରେ ଭଲ ଭାବରେ ମୁଁ ପୋଛିଦେବି। ଅଧଘଣ୍ଟା ରଖି ସାରିଲା ପରେ ମୁହଁଟା ବି ଠିକ୍ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ଏବେ ୟାକୁ ଟାୱଲରେ ଭଲ ଭାବରେ ମୁଁ ପୋଛିଦେବି। ପୋଛି ଦେଇକିରି ଏଇଟାକୁ ଭଲସେ ମୁଁ ରିମୁଭ୍ କରିବି। ବହୁତ ଭଲ ଭାବରେ ମୁହଁଟାକୁ ପୋଛି ଦେଇ ସାରିଲା ପରେ ଏବେ ଯିବି, ଯାଇକି ଭଲସେ ମୁହଁକୁ ଧୋଇ ଦେଇକିରି ଆସିବି। ଦେଖନ୍ତୁ, ମୁହଁକୁ ଧୋଇ ଦେଇକିରି ଆସିଲି। ଟାୱଲରେ ପୋଛି ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସ୍କିନ୍ଟା ବହୁତ ହି ମୋତେ ମାନେ ସଫା ଲାଗୁଛି। ଏବେ ମୁଁ କ'ଣ କରିବି, ମୋ ଡେଲି ରୁଟିନ୍ରେ ମୁଁ ଯେଟା ବ୍ୟବହାର କରେ, ୱାଓର କଫି ବିନ୍ ସିରମ୍ ଆଉ ହାଇଆଲୁରୋନିକ୍ ଏସିଡ଼୍ ସିରମ୍, ଏ ଦୁଇଟାକୁ ମିକ୍ସ କରିକିରି ମୁହଁରେ ଲଗେଇବି। ଲଗେଇକି ବାସ୍ ଚିଲ୍ ରିଲାକ୍ସ କରିବାର ଅଛି। ଆପଣମାନେ ରାତିରେ ଯେକୌଣସି ମାନେ ମସାଜ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ନିହାତି କୌଣସି ଗୋଟେ ମାନେ ଜିନିଷ, କ୍ରିମ୍ ହେଲା କି ଆପଣଙ୍କ ନାଇଟ୍ କ୍ରିମ୍ ହେଲା କି ଆପଣ କିଛି ବି ଯଦି ନ ହେଉଛି ଆଜ୍ଞା, ଆଲୋଭେରା ଜେଲ୍ ହେଲେ ବି ମୁହଁରେ ଲଗାନ୍ତୁ। ଲଗାଇବା ଦ୍ୱାରା ସେ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ ଆଉ ସ୍କିନ୍କୁ ଭଲ ରଖିବ। ତ ମୁଁ ଲାଷ୍ଟରେ ଏଇଟା ଦୁଇଟା ଜିନିଷ ଲଗେଇଲି ମୋ ସ୍କିନ୍କୁ ଠିକ୍ ରଖିବା ଲାଗି।